ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଘୋଷଯାତ୍ରାର ଶେଷ ଯାତ୍ରା, ନବଦିନ ବ୍ୟାପୀ ମାଉସୀ ମା ମନ୍ଦିରରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରଥରେ ଆରୋହଣ କରିସାରିଲେଣି, ଛେରା ପହଁରା କରା ସରିଲାଣି ଠାକୁରଙ୍କର। ବହୁତ ଉତ୍ସାହ ସହକାରେ ଯାତ୍ରା ସହକାରେ ଆଉ ଆମ ଯାତ୍ରୀମାନଙ୍କର ବହୁତ ଉତ୍ସାହ ଅଛି, କେମିତି ଲକ୍ଷ୍ମୀଙ୍କ ପାଖକୁ ଜଗନ୍ନାଥଙ୍କୁ ନେବେ, ସେଥିପାଇଁ ବହୁତ ଚେଷ୍ଟାରେ ବହୁତ କୋଳାହଳରେ ବାଦ୍ୟଯନ୍ତ୍ର ସହିତ ରଥ ଆରୋହଣ କରାହେଇଛି।
ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ବାଇପାସ ସ୍ଥିତ ଜଗନ୍ନାଥ ମନ୍ଦିର ତରଫରୁ ଆମେ ସମସ୍ତ ଭଦ୍ରକ ଟାଉନର ଲୋକମାନଙ୍କୁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜି ମହାପ୍ରଭୁ ମାଉସୀ ମା ମନ୍ଦିରରେ ରହିକି 9 ଦିନ ଆଜି ଫେରୁଛନ୍ତି ଏବଂ ଆମର ଶ୍ରୀମନ୍ଦିରକୁ ସେଠି ଜଗନ୍ନାଥ ମହା ବଳଭଦ୍ର ଓ ସୁଭଦ୍ରାଙ୍କୁ ସେଠି ବର୍ତ୍ତମାନ ମନ୍ଦିରକୁ ପାଛୋଟି ନିଆଯିବ। ଆଉ ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଚାଲୁ ରହିଛି। ଆଉ ସମସ୍ତ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ କାମନା।